ଦେଖନ୍ତୁ, ପ୍ରତିଦିନ ଯେପରି ସକାଳୁ ମିଶ୍ରଣ ପର୍ବ ହେଉଛି ଏବଂ ପଞ୍ଚାୟତରେ ଆମର ଯେଉଁ ମିଶ୍ରଣ ପର୍ବ ହେଉଛି, ସବୁ ମିଟିଂରେ ଆପଣ ଦେଖୁଥିବେ। ଆଜି ଗଣିଜାଙ୍ଗରୁ ଏବଂ ତୋଡ଼ଙ୍ଗାରୁ ଦୁଇଟି ପଞ୍ଚାୟତରୁ ବହୁ କର୍ମୀମାନେ ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ଆଜି ଆମ ସହିତ ସାମିଲ ହୋଇଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଏ ଉଭୟ ଦଳର କର୍ମକର୍ତ୍ତାମାନେ ଥିଲେ। ଏବଂ ଏଠି ଉଭୟ ଗଣିଜାଙ୍ଗରେ ଦଳ ସୁସଂଗଠିତ ହେବା ସହ ଦୃଢ଼ ହୋଇଛି ଏବଂ ଏଠି ତୋଡ଼ଙ୍ଗାରେ ମଧ୍ୟ ହେଇଛି। ତୋଡ଼ଙ୍ଗାରେ ଆମେ 2-3 ଫେଜ୍ରେ ମିଶ୍ରଣ କରିସାରିଲୁଣି ଏବଂ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳ ଦିନକୁ ଦିନର ଶକ୍ତି ବଢ଼ି ଚାଲିଛି ଏବଂ ଗୋଟିଏ ବିରାଟ ବିଜୟ ଆଡ଼କୁ ଯାଉଛି। ଏଠି ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନହିତ କାର୍ଯ୍ୟକ୍ରମ ରହିଛି ଏବଂ ବିକାଶ ଦ୍ୱାରା କାର୍ଯ୍ୟକ୍ରମ ଯେଉଁ ରହିଛି, ଏକୁ ପାଥେୟ କରି ଆମେ ନିର୍ବାଚନ ଆସିଛୁ ଏବଂ ସାଧାରଣ ଲୋକ ତାକୁ ଭରସା କରି ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆମ ସହିତ ମିଶୁଛନ୍ତି। ତ ମୁଁ ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆଜି ମିଶିଲେ ଦଳରେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ସେମାନେ ଆମ ଉପରେ ବିଶ୍ୱାସ ରଖିଥିବାରୁ ଏବଂ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳ ପାଇଁ ଦିନ ରାତି କାମ କରି ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରିବା ପାଇଁ ଶପଥ ନେଇଛନ୍ତି।
ମାନେ ଲିଡର ହେବ ଆମେ। ମୁଁ ଦୀର୍ଘ 35 ବର୍ଷ ହେଲା କଂଗ୍ରେସରେ ଥିଲି। ମୁଁ ଯେତେବେଳେ ବିଜୁବାବୁଙ୍କ, ନବୀନ ବାବୁଙ୍କ କାମର ଅନୁପ୍ରାଣିତ ହୋଇ ମୁଁ ହେଉଛି ବିଜୁ ଜନତା ସାମିଲ ହେଲି। ତାପରେ ସଞ୍ଜୟ ଭାଇ ଯେତେବେଳେ ଆମର ସଞ୍ଜୟ ମଲ୍ଲିକ ବିଜେଡ଼ି କ୍ୟାଣ୍ଡିଡେଟ୍ ହେଲେ, ମୁଁ ଜାଣିଲି ଆମର ସେ ଭଲ କ୍ୟାଣ୍ଡିଡେଟ୍, ତେଣୁକରି ମୁଁ ଏଇ ଦଳରେ ସାମିଲ ହେଲି ତାଙ୍କ ପାଇଁ। ଗଣିଜାଙ୍ଗ ପଞ୍ଚାୟତ 14 ନମ୍ବର। ଆମର ଆଜି କେତେ 30-20 ଜଣ ସାମିଲ ହେଲେ।
କ'ଣ ରହିଛି ଆପଣଙ୍କର ଯେଉଁ 2024ର ରଣନୀତି?
ଆମେ ନବୀନ ପଟ୍ଟନାୟକ ହାତ ମୁଣ୍ଡ ଟାଣ କରିବୁ, ଆମର ଏ ହେଉଛି କଥା। ନବୀନ ପଟ୍ଟନାୟକ ଆମେ ମଜବୁତ କେମିତି କରିବୁ।
ପ୍ରାର୍ଥୀ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଗଣେଶପୁର ନିର୍ବାଚନ ଲଢ଼ିଥିଲେ, ଏ ବର୍ଷ ମଧ୍ୟ ଏଇ ଯେଉଁ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି, କେମିତି ଭାବରେ ରହିବ ସମର୍ଥନ ସଞ୍ଜୀବ?
ନା, ସଞ୍ଜମ, ଆମେ ତ ସଞ୍ଜୀବ ଭାଇ ସମର୍ଥନ ଦେବା ନେଇକି ଆମେ ପଳେଇ ଆସିଲୁ ନା, ସେଇଥିପାଇଁ ଆମେ 5 ବର୍ଷ ତାକୁ ଦେଇନଥିଲୁ କି 5 ବର୍ଷ ପରେ ହାରିଗଲା ପରେ ସେ ଆମକୁ ଦେଖା ନାହିଁ କି ସାକ୍ଷାତ ନାହିଁ। ତେଣୁକରି ଆମେ ଯେତେବେଳେ ଜାଣିନି ଆମର ବଣୁ ଭାଇ ଆସି ଆମ ସାଙ୍ଗରେ ସାମିଲ ହେଲେ, ବଣୁ ଭାଇ ଆମ ସୁଖ ଦୁଃଖର ସାଥୀ ହେବେ, ତେଣୁକରି ଆମେ ବଣୁ ଭାଇ ଦେଖା କରିପାରିବୁ। ଆମେ ତ ନିରଞ୍ଜନ ପଟ୍ଟନାୟକ ଦେଖା ପାଇନୁ ନା 5 ବର୍ଷ ଭିତରେ, ତେଣୁକରି ଆମେ ବାଧ୍ୟ ହେଇକି ଦଳରେ ସାମିଲ ହେଲୁ।
ଆମର ପଞ୍ଚାୟତ ତୋଡ଼ଙ୍ଗା ପଞ୍ଚାୟତରେ ବହୁତ ଭୋଟର ଆମ ବିଜେଡ଼ି ଦଳ ସାମିଲ ହେଇଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ ସୁଶାସନ ଦେଖି ଆମେ ସମସ୍ତେ ଏଥର ଗୋଟେ ନୂଆ ଦଳକୁ, ମୁଁ ଥିଲି କଂଗ୍ରେସର, କିନ୍ତୁ ଏଥର ନୂଆ ଦଳକୁ ଜଏନ୍ କରିଛି, ଯାହାକି ତାଙ୍କର ସୁଶାସନ ଦେଖି ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଭୋଟ ଦେବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଏବଂ ଜିତିବା।
ଆପଣ ଥିଲେ ଦୀର୍ଘ ଦିନ?
ନିଶ୍ଚିନ୍ତ।
କ'ଣ ପାଇଁ ବିଜେଡ଼ି ଦଳକୁ ଆସିଲେ?
ନା, କିଛି କାମ ହେଇପାରିଲାନି, ତେଣୁ ଏ ଦଳ ଆମକୁ ଭରସା ଦେଇଛି ଯେ କିଛି କାମ କରିବ, ଯେହେତୁ ଆମେ ସମସ୍ତେ ମିଶ୍ରଣ ପର୍ବ ରହିଛୁ।
ଆଗାମୀ ନିର୍ବାଚନରେ କେମିତି ରହିବ ଆପଣଙ୍କର?
ଆଗାମୀ ନିର୍ବାଚନରେ ନିଶ୍ଚିନ୍ତ ଆମ ତୋଡ଼ଙ୍ଗା ପଞ୍ଚାୟତ 1 ନମ୍ବର ରହିବ, ଏଇଟା ହିଁ ଆମର।